ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଫାଇନାଲି ମୁଁ ଏବେ ବାହାରି ସାରିଛି, ମାନେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ। ଆଉ ସେଇଟା ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ, ଆଉ ସେଠିକାର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ବହୁତ ଥର ଯାଇଛି, ବାକି ଆପଣମାନଙ୍କ ସହିତ କେବେ ବି ସେୟାର କରିନାହିଁ, କିନ୍ତୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଭେଣେଇ ସେପଟେ ଛିଡ଼ା ହେଇକି ହସୁଛନ୍ତି, ତ ସେଇଥିପାଇଁ ମୁଁ ବି ହସୁଛି। ଆଉ ଏଇ ଲୁକ୍ଟା ତ ଆପଣମାନେ ଦେଖିପାରୁଥିବେ, ମାନେ ଲେହେଙ୍ଗାଟା ରିସେପସନ୍ରେ ଯେଉଁ ପିନ୍ଧିଥିଲି ସେଇଟା ପିନ୍ଧିଦେଇଛି। ଆଉ ଚାଲନ୍ତୁ ମୋ ସହିତ, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ବାବୁ ଯାଇଛନ୍ତି ଟିକେ ଘରକୁ, ସେ ଆସିଲା ପରେ ଆମେ ଦୁଇ ଜଣ ଯିବୁ।
ଟିକେ ଠିଆ ହୁଅ, ମୁଁ ଉଠାଏ।
ରହ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଫଟୋ ଉଠେଇବ ବୋଲି କହୁଛି, ଟିକେ ଠିଆ ହୁଅ, ମୁଁ ଭିଡ଼ିଓ କରୁଛି ନା। ହଉ, ଉଠା ଗୋଟେ।
ଏଠି ତୁଳସୀ ମନ୍ଦିର ପାଖରେ ଠିଆ ହେଇକି ଉଠା।
ହେଇଛି। ସୋ ଫ୍ରେଣ୍ଡସ୍, ନା ମୁଁ ଜାଣେ ଘାଟି ହେଇଛି ନା, ଘାଟି ହେଇଛି।
ସୁନ୍ଦର ଟିପାଟା କିନେ ଦେଖାନିଆ ଦିଶୁଛି ଦେଖ, ସେଇଠୁ ଇଏ କରିଦେ।
ତ ଫ୍ରେଣ୍ଡସ୍, ଏମାନେ ବି ଯାଇଥାନ୍ତେ। ମୁଁ ବହୁତ ଥର କହିଲି, ସକାଳ ପୁରା ଏମାନଙ୍କୁ କହୁଛି ବାହାର ବାହାର, ଆଜି ସୋମବାର ଅଛି, ମନ୍ଦିର ଯିବା, କିନ୍ତୁ ଏମାନେ ତାର କେହି ଯିବେନି, କାହିଁକିନା କହିଲେ ମା ଏକଲା ରାନ୍ଧିବ, ଆମର ସବୁ ପଳେଇନା ହଇରାଣ ହେବ। ତ ସେଇଥିପାଇଁ ଆମ ଦିଦି ତାର କହିଲେ ବିକାଳକୁ ଆମ ପାଖକୁ ବୁଲେଇତେ ନେଇଯିବୁ। ତେଣୁ ଆମର ବିକାଳ ବି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସମସ୍ତେ ଯିବା ବୁଲିବା ପାଇଁ। ସେଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଏଇଟା କେବଳ ମନ୍ଦିର ଆମେ ଯାଉଛୁ ଟିକେ। ଆଉ ଚାଲନ୍ତୁ ମୋ ସହିତ। ତ ବାବୁ ଆସିଲେ ଆମେ ଯିବୁ ଦୁଇ ଜଣ ବାଇକ୍ରେ, ହାତ ଗଳି ପଡ଼ୁଥିଲେ। ତ ଆମେ ଦୁଇ ଜଣ ବାଇକ୍ରେ ଯିବୁ। ତ ମାନେ ବହୁତ ଦିନ ହେଲା ଯାଇନାହିଁ, ତ ମୋର ଗୋଟେ ମାନସିକ ଥିଲା, ସେଇଟା ବି ପୂରଣ କରିବି ଆଜି। ଡଲା ଫଲା ଲଗେଇବି, ସୁସ୍ଥାନ କରିବି ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ। ଆଉ ମାନେ ସେଇଟା ତ ପୁରା ୱାର୍ଲଡ ଫେମସ୍ ନା, ମାନେ ବହୁତ ହି ସୁନ୍ଦର ଜାଗା। ତ ଚାଲନ୍ତୁ ମୋ ସହିତ ଆପଣମାନେ। ଆଉ ବହୁତ ହି ମାନେ ଭୋକ ବି ଲାଗିଲାନି, ଉପାସ ତ ବେଳ 10ଟା ହେଲାନି, 10ଟା 39 ହେଲାନି।
କାଲି ଉଠେଇଥିଲି ଭିଡ଼ିଓ ବନା ନା।
ତ ଏଠି ଦିଦିର ଲୁକ୍ଟା ବି ଦେଖିପାରୁଥିବେ, ପୁରା ବ୍ଲୁ ବ୍ଲୁ ହେଇଯାଇଛି ସିଏ। ସିଏ ବି ପୁରା ବିକାଳକୁ ସବୁ ସମସ୍ତେ ରେଡ଼ି ହେଇ ବିକାଳକୁ ବାହାରି ପଡ଼ିବା, ଗୋଟେ ଜାଗା ଯିବା, ସେଟା ବି ଆଉ ଗୋଟେ ଜାଗା, ବଢ଼ିଆ ଜାଗା।
ଚୁଡ଼ି ଟୁଣ୍ଟା ଟୁଣ୍ଟା
ମା ପୁରା ଏକଦମ ହଇରାଣ ହେଉଛି କାମ କରି କରି ଏକଲା, ମତେ ପଠେଇ ଦେଇଛି।
ଠିଆ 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 ଠିଆ।
ଆଉ ଇଏ ଦେଖନ୍ତୁ, ଫଟୋ ଉଠିବ ବୋଲିକି ମୋବାଇଲ ଘିନିକି ଚାଲିଲା, କହୁଛି ଠିଆ ଠିଆ ଠିଆ। ହଉ, ଠିଆ ହେଇ ପଡ଼ିବି, ଆଉ ମାନେ ବସିଲେ ହବନି।
ଆମେ ସବୁ କାମ କରୁଛେ କଷ୍ଟ ଦୁଇ ଜଣଙ୍କର ଗୋଟେ ଉଠା ଦେଖି।
ତ ସିଏ ସେଠି କ୍ୟାମେରା ଉଠେଇ ସାରୁ, ତାପରେ କଥା ହେବି। ତ ଫ୍ରେଣ୍ଡ, ସେଠି ଡଲିବା ବି କାଡ଼ ଯାଇଲେ, ଚାଲିଗଲେ। କାଡ଼ ଯାଇଲ ବୁଢ଼ା ଲାଜକୁଳିଆ, ସିଏ ହଉଛି ଲାଜକୁଳିଆ ଛୁଆ ଆମର।
ବାବା, ଏ ଆମର ଭାଇ କଟିଆ ଭାଇଟା ନା, ସେ ଟିକେ ବେଶୀ ଲଜ୍ଜା କରୁଛି।
ତ ସିଏ ବି କାଡ଼ ଯାଇଥିଲା, ଏପଟେ ଯାଉଛି। ଆଉ ଏଠି ସମସ୍ତେ ଭେଣେଇ ଭେଣେଇ ବସିଛନ୍। ଆଉ
ଜୋର ଜୋର
ମୁଁ ଚାଲିପାରୁନି, ଲେହେଙ୍ଗା ଘୁଷୁଡ଼ି ଘୁଷୁଡ଼ି।
ଯୋଡା ତୋତା ବାନ୍ଧାକୋବି ସିଝିବ ଦେଖୁ କେତେ ମୁନ୍ଦା।
ଏ କାହାର ଛୁଆ ଗୋ? କିସ?
ଏକଲା ଏକଲା ଭଲ ଲାଗେ। ତା ହାତରେ ଏକଲା ଏକଲା ଗୋଟେ କରିଏ ତ।
ଏକଲା ଏକଲା ଭିଡ଼ିଓ ସେ ମୋ ହାତ କରୁଛି, ଖୁସି ଆରମ୍ଭ କରିଦେଲା।
ଧାର ଆରମ୍ଭ ହେଇଗଲା।
ଗାଡ଼ି ଷ୍ଟାର୍ଟ ହେଇଛି, ସହିତ।
ଗାଡ଼ି ଆମର ଷ୍ଟାର୍ଟ ହେଇଗଲା ଏବେ। କିସ କହୁଛ?
ଲୁଆ ଲୁଆ ନା? ହଁ ଭାଇ, ମଥା ଯେତେବେଳେ ବି ଭିଡିଓ ବନା, ମଥାରେ ଲୁଗା ଦେଇକି ଭିଡିଓ ବନା।
ପଳେଇଲା ହେଲା ଆମର। ବାଇ ବାଇ ସମସ୍ତଙ୍କୁ। ଆମେ ଏବେ ଯାଉଛୁ। ଆଉ ଲୋକେସନଟା ଏଇପଟେ କିଛି ଦେଖିପାରୁଥିବେ, କେତେ ସୁନ୍ଦର ଫାଙ୍କା ଜାଗା। ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ରାସ୍ତା ବନ୍ଦ ହେଇଛି ପୁରା, ମାନେ ଖରା ନାହିଁ, ପୁରା ମେଘ ମେଘ ପାଗ ହେଇଛି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ପୁରା ରାସ୍ତା ପୁରା ଫାଙ୍କା। ଏ ଡ୍ରାଇଭର ପୁରା ରେଡି। ଡ୍ରାଇଭର ଲୁକ୍ଟା ବି ଗଲେ ଦେଖେଇବି ଭଲସେ। ତ ଡାଇରେକ୍ଟ ସେଇଠି ଗଲା ପରେ ଦେଖେଇବି। ଆହୁରି ମଝିରେ ଗୋଟେ ଜିନିଷ ଅଛି, ସେଇଟା ବି ଦେଖେଇବି। ଚାଲନ୍ତୁ। ଏଇ ପଟେ ଆହୁରି ଯିବ ସିଧା, ଏଇ ପଟେ, ଏଇ ରାସ୍ତା। ଇଏ ଜଳ ହେଇଛି ଜମି ନା କିସ?
ଏଇଟା ଇଏ।
ଏ ଗୋରୁ କେତେ ଚଲୁଛି ନା?
ଜୁଆର ହେଇଛି, ଜୁଆର।
ଏଇ ଜାଗାର ନାମ କିସ?
ଏଇଟା କୁମରି ଗଡ଼ି ପାଇ।
କେ?
କୁମ୍ଭୁରି ଗଡ଼ି ପାଇ।
ଆଚ୍ଛା, କୁମ୍ଭୁରି ଗଡ଼ି ପାହି।
ଏଇଟା କିସ?
ଏଠି କିସ ହେଲା? ଘୁରିକି ଆସେ, ଘୁରିକି ଆସେ।
ଆଙ୍ଗ ଆଗ।
ହାଇ କରିଦିଅ, ହାଇ ହାଇ କରିଦିଅ। ଏଇଟା କି ଜାଗା ଏଇଟା?
ଏଇଟା ପନ୍ତେଇ।
ପନ୍ତେଇ ଘାଟ। ହାସ୍, ଏଟା ପନ୍ତେଇ ଘାଟ ନୁହେଁ।
ପନ୍ତେଇ ଘାଟ ନୁହେଁ, ଏଇଟା ପନ୍ତେଇର।
ଏଟା ନଈ ତ ଲାଗିଛି।
ହୁଁ, ଏଇଟା ନଈ।
ୱାଓ, ବଢିଆ ଜାଗା ନା?
ବର୍ତ୍ତମାନ ଜୁଆର ଟାଇମ୍ ନା।
ସବୁ ଝିଲ ଅଛି ସେପଟେ। ଆଉ ଯେଉଁମାନେ ତ ଆସିଛନ୍ତି ସେମାନେ ତ ଜାଣିଥିବେ ନିହାତି। ମୁଁ ବି ବହୁତ ଥର ଆସିଛି, କିନ୍ତୁ ଭିଡ଼ିଓ କଲା ପାଖରୁ କେବେ ବି ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ପୁରା ମ୍ୟାରେଜ୍ ପରେ।
ଘୁଷୁରୀ ନା କିସ? ମଇଁଷି, ମଇଁଷି ଚରେ ନା କାଇଁ? ଏଇଟା କି ଜାଗା କୁହ? ସେଠି ତ ଲେଖା ହେଇଛି। ହଁ।
ଦେଖ ନା।
କୀର୍ତ୍ତିନିଆ ଭୂଷଣ୍ଡେଶ୍ୱର।
ରାସ୍ତା ଏଟା। ବାବୁ।
ବାବୁ ଭୁମୁରି। ହଉ, ଏଇଠି ସବୁ ଝିଲ ଅଛି। ଆମ ଗାଡ଼ି ଏଇଠି ଷ୍ଟପ୍ ହେଇଗଲା। ଚାଲ ଚାଲ ନା। ଏ ଜାଗାଟା ବି ବହୁତ ସୁନ୍ଦର, ଦେଖନ୍ତୁ ଫୁଲ ଦେଖନ୍ତୁ।
ମେଢା ଏଇ ଲେଖା ଦେଖାଉ।
ଲେଖା ଦେଖେଇଛି। ତ ଏଇ ଜାଗାରେ ଆମେ ପହଞ୍ଚି ସାରିଛୁ। ଆଉ ଏଇଠୁ ଆହୁରି କେତେ କିଲୋମିଟର? ହଁ।
5 କିଲୋମିଟର।
କେତେ?
5 କିଲୋମିଟର।
5 କିଲୋମିଟର। ସବୁ ଝିଲ। ଏସବୁ ଝିଲ, ସବୁ ଚିଙ୍ଗଡ଼ି ମାଛ ନା?
ଚିଙ୍ଗଡ଼ି ଭେନାମି।
ଆଁ?
ଭେନାମି।
ଭେନାମି କିସ?
ଚିଙ୍ଗଡ଼ି, ଚିଙ୍ଗଡ଼ି, ଚିଙ୍ଗଡ଼ି ନାମ ହଉଛି ଭେନାମି।
ହଁ, ବଡ଼ ଚିଙ୍ଗଡ଼ି ନା ଗୋଟେ ଚିଙ୍ଗଡ଼ି?
ବଡ଼, 20 ଗ୍ରାମ, 25 ଗ୍ରାମ, 30 ଗ୍ରାମ ପର୍ଯ୍ୟନ୍ତ।
ଆଚ୍ଛା। ତ ଫ୍ରେଣ୍ଡସ୍, ଏଇ ଜାଗାଟା ବି ଦେଖନ୍ତୁ, ଦୁଇ ପାଖ ପୁରା ଝିଲ। ଏଇଟା ବି ବହୁତ ସୁନ୍ଦର ଏଇ ଜାଗାଟା। ହଁ, ବଢ଼ିଆ ଜାଗା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇ ସାରିଛୁ ବାବା ଭୂଷଣ୍ଡେଶ୍ୱର ପାଖରେ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି, ଯେହେତୁ ସୋମବାର। ଆଉ ଦେଖନ୍ତୁ, ଆଉ ଭିତରକୁ ଗଲେ ଠାକୁରଙ୍କ ଦର୍ଶନ ବି କରେଇବି। ଏବେ ଫଳ ଟିକେ ଆଣିବା। ଆଉ ଦେଖନ୍ତୁ ଆପଣମାନେ, ଚଲ।
ଡୋଲା ନେଇ
ହୁଁ, ତୁମ ସାର୍ଟଟା ଚିକ୍ ଚିକ୍ କରୁଛି ମୋ ଇଏରେ କି। ଏଇଠି ଦାନ ବାକ୍ସ ବସେଇ ଦେଇଛି। ମନ୍ଦିର ପୁରା ଭାଙ୍ଗି ଦିଆହେଇଛି। ଆଗରୁ ବହୁତ ସୁନ୍ଦର ଥାଏ, ପୁଣି ନୂଆ ହବ, ତିଆରି ହେଇନାହିଁ। ଆଉ ବିଲ ମଝିରେ ଦେଖନ୍ତୁ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର। ଏଠି ଗୋଟେ ପୋଖରୀ ଅଛି। ଆଉ ବାବୁ ଏବେ ଗଲେ ଫଳମୂଳ ଆଣିବେ, ଡାବ। ଭଲ ହେଇଛି, କହିଛନ୍ତି ଯେତେବେଳେ।
ପକେଇଦେଲେ ଉଠିଲେ ଯିବ କିସ ଗୋଟେ ସେ କଥା ସେ।
ଭଲ କି ଜାଣ, ଏଇଠୁ ଆଣ, ଏଇଟା ଭଲ ଅଛି। ଏଇଠି ଦେଇଦିଅ ନା, ଧୋଇବ କିସ? ସେ ଧୋଇଦେବେ ନା, ଦେଇଦିଅ। ଦିଅ ମତେ ଜରି ଦିଅ, ଜରି ମତେ ଦିଅ। କିସ ହଉଛି ଦେଖ।
ଖାଆନ୍ତି ଆସେ ଲଗେଇକି ଆସେ। ଆଚ୍ଛା, ମନ୍ଦିର ଅଛି, ମନ୍ଦିର।
ସୋ ଫ୍ରେଣ୍ଡସ୍, ମନ୍ଦିର ଭିତରେ କେତେ ଭିଡ଼ ଦେଖନ୍ତୁ ବାବା। ବସ।
হ্যাঁ, এইটা না না না।
ଠାକୁର।
ସୋ ଫ୍ରେଣ୍ଡସ୍, ଏବେ ସିଏ ସ୍ନାନ ଜଳ ଟିକେ ନେବେ ଏଇଠୁ। ସେଇଠି ଭରି ଆଣ।
ନମୋ ବ୍ରହ୍ମଦେବାୟ
ସେତିକି ତ ନଷ୍ଟ ହବ କାରଣ
ଗୋବିନ୍ଦାୟ।
ଭର୍ତ୍ତି ଦରକାର নেই, এই যতটা ফেললে যাচ্ছে।
ଛାଟି ଦଉଛ
ଠାକୁର ଖାଉ।
ସୋ ଫ୍ରେଣ୍ଡସ୍, ଆମର ପୂଜା କାମ ସରିଗଲା। ଏବେ ଆମେ ଘରକୁ ଯିବୁ ବାହାରି ସାରିଛୁ। ଆଉ ଏଇଠି ଦେଇଦିଅ ଗୋଟେ ନା, ଗୋଟେ କଦଳୀ ଦେଇଦିଅ।
ଗୋଟେ ଦିନ ସବୁ ଦୌଡ଼ିବ।
ନା, ଗୋଟେ ଦିଅ ଆସିକି ଠିକ୍ ଦେଇଦିଅ, ଜଣ କେହି ନ ଜାଣିପାରେ। ସେଠି ଗାଈ ଗୋରୁ ଗୁଡ଼ାକ ପାଗଳା କରାଯାଉଛି, ଷଣ୍ଢ ଗୁଡ଼ାକ ଘୋଷି ଦଉଛି। ତ ଏଠି ଜାଗାଟା କେତେ ସୁନ୍ଦର ଉପରେ ଦେଖନ୍ତୁ। ଏଇଠି ଖାଇ ଆବଳେ ଆଉଛି ଜଣେ ଖାଇବ। ମୋ ଲେହେଙ୍ଗାଟା ବେକାର ହେଇଗଲା।
ଗୋବର ଲାଗିବ।
ଗୋବର ସେଠି ଆଉ ସେଠି ଆଉ ହି ମୁହଁଟା ଶୁଖିଛି, ହସ ଚିକ୍ ଚିକ୍ କରୁଛି। ଚାଲ ଆସିବ, ମନ ଇଚ୍ଛା ଖାଇଉଛି। ଦେଖ ଡଲା।
ଅନ୍ନ ମନ୍ଦିର।
ଏଇ ମାଟିରେ କଣ ପଡ଼ିଛି କେନା?
ମାଟି ଭରି ନିଅ, ମନ୍ଦିର ହବ ନା।
ସେଇଠିକି ହବ ମନ୍ଦିର ତ?
ନା, ମନ୍ଦିର ସେଠି ଅଛି ହବ।
ଠାକୁର ତ ଉଠେଇ ହବନି ନା। ଓ ଠାକୁର ବିଲ ମଝିରେ କେନା କୁହ?
ବିଲ ମଝିରେ ନନାକୁ ପଚାର ତ।
ନନାକୁ ପଚାରିତ ହବ ନା। ତ ପ୍ରାୟତଃ ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ପୁରା ୱାର୍ଲଡ ଫେମସ୍, ୱାର୍ଲଡର ସବୁଠାରୁ ବଡ଼ ଲିଙ୍ଗ ବାବା ଭୂଷଣ୍ଡେଶ୍ଵର ମନ୍ଦିର। ଚଲ।
ମନ୍ଦିର ଭାଙ୍ଗି ଦିଆଯାଇଛି ତ, ବନେଇ ନେଉଛି, ପଥର ପଡ଼ିଛି।
ହଁ, ମନ୍ଦିରଟା ଭାଙ୍ଗି ଦିଆହେଇଛି, ତାପରେ ଏଇଠି ନୂଆ ମନ୍ଦିର ହବ।
ଆମର ଏପଟେ
ବାକି ଠାକୁର ତ ଉଠି ହବନି।
ଆମର ଏପଟେ MLA ଭଲ ନା, ପଇସା ଖାଇକି ବସି ଯାଉଛି। ଆଜି 4 ବର୍ଷ ହେଲାଣି।
ସେଇଥିପାଇଁ ତ ଯାହା ବି ହଉ, ଏମିତି ସବୁ କଥା। ଆଉ ଚାଲ, ଆମେ ଡଲା ଲଗେଇ ସାରି ଆଳୁଦମ ଭୁଜା ଖାଇକି ଏବେ ପୁଣି ଯାଉଛୁ ଭୂଷଣ୍ଡେଶ୍ୱର ଦେଇକି ପୁରା ଚନ୍ଦନେଶ୍ୱରକୁ। ଆଉ ଏଇଠି ଏଇଟା କି ଜାଗା କୁହ? ଭୂଷଣ୍ଡେଶ୍ୱର ନଈ। ତ ଏଇଠି ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କଲି।
ସେଇଟା କହୁଛୁ ପନ୍ତେଇ, ଏଇଟା ପନ୍ତେଇ।
ପୁରା କେତେ ସୁନ୍ଦର ସୁଅ ବି ପଡ଼ିଛି ଦେଖନ୍ତୁ। ମାଛ ଏଇଠି ଧରା ହୁଏ, ବହୁତ ବହୁତ ମାଛ ଥିବ। ଆଉ ସେଟା ବି ଗୋଟେ ଫୁଲ, ଏଇଟା ଗୋଟେ ଫୁଲ। ପୁରା ଏଇପଟେ ଦେଇକି ସିଧା ଆମେ ଚନ୍ଦନେଶ୍ୱର ଯିବୁ। ଆଉ ଚନ୍ଦନେଶ୍ୱରରେ ସେଠି ଗୋଟେ ଜିନିଷ ମୁଁ କିଣିବି, ସେଠୁ କିଣି ସାରିକି ଡାଇରେକ୍ଟ ଆମେ ଘରକୁ ପଳେଇଯିବୁ। ଆଉ ଚାଲ, ଆଉ ଠିଆ ହବ ତ।
ଲୋକ ତ କିଏ ହସୁଛି।
ଲୋକ ତ ହସିବ, ଲୋକ ହସିବାର କିଛି ସହଜ। ଲୋକ ହସିଲେ ଆଉ ଭିଡ଼ିଓ କରିହବ ତ। ଚାଲ, ଏଠି ଦୁଇ ତିନିଟା ଫଟୋ ଉଠେଇଦେବା, ତାପରେ ଆମେ ଯିବୁ ଚନ୍ଦନେଶ୍ୱର ଦେଇକି ଘରକୁ ପଳେଇବା। ପୁରା ଏବେ ଟାଇମ୍ ହେଲାନି 12:47। ପୁଣି ବିକାଳ ବାହାରିବା ଆଉ ଗୋଟେ ଜାଗା, ଖାଲି ବୁଲିବା ଆଜି ଦିନ ସାରା। ତ ଫ୍ରେଣ୍ଡସ୍, ଏପଟେ ବି ସବୁ ଝିଲ୍ ଅଛି ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ ପୁରା ଚନ୍ଦନେଶ୍ୱର ଜିନିଷ କିଣିବି, ତାପରେ ଘରକୁ ଯିବି। ଏଇଠି ଦେଖନ୍ତୁ ମାଛ, ସବୁ ମିସ୍ତ୍ରୀ ଗୁଡ଼ାକ କାମ। ପାଗଟା ଆଜି ଜବରଦସ୍ତ ହେଇଛି, ବୁଲିବା ପାଗ, ସେଇଥିପାଇଁ ଆମେ ଆଜି ବୁଲୁଛୁ। ତ ମେଘୁଆ ମେଘୁଆ ହେଇଥିଲେ, ମେଘୁଆ ମେଘୁଆ ହେଇଛି ବୋଲିକି, ଖରା ହେଇଥିଲେ ପୁରା ବେକାର ହେଇଯାଇଥାନ୍ତା। କୁହ,
ସବୁ
କହିଦିଅ।
ସୁବର୍ଣ୍ଣରେଖା ନଦୀ ଆଉ କେତେ ସୁନ୍ଦର ଦିଶୁଛି ଦୂରରୁ ଦେଖନ୍ତୁ। ହଁ, ଚାଲ। ଏଇଟା ସବୁ କି ଗଛ? ଏଇଟା ତେନ୍ତୁଳି ଗଛ ନା କିସ?
କି କରୁଛୁ?
ବହୁତ ସୁନ୍ଦର ଜାଗା ଭୂଷଣ୍ଡେଶ୍ୱର ଗୋଟେ ହେଉଛି ବହୁତ ସୁନ୍ଦର ପ୍ଲେସ୍, ଆସିବା ପାଇଁ ଭଲ ଲାଗେ। ଆଉ ଆଜି ଯେହେତୁ ସୋମବାର ନା, ସେଥିପାଇଁ ବହୁତ ଭିଡ଼ ହେଇଛି।
ଲେଟ୍ ହେଇଛି, ଆମର ପବ୍ଲିକ କମିଛି।
ହଁ।
ସକାଳ।
ତ ଫ୍ରେଣ୍ଡ, ସେଇଟା ହେଉଛି କୀର୍ତ୍ତିନିଆ। ଏଇଠି ସବୁ ଜଳ ଛାଡ଼ି ପଳେଇଛି ସମୁଦ୍ର ପାଖ, ଦେଖିପାରୁଥିବେ। କିଛି ଦିଶୁନାହିଁ, ମୋତେ ଦିଶୁନି ତ ଆପଣମାନଙ୍କୁ ସାୟଦ ଦିଶୁ ନପାରେ। ଆଉ ସେଇଠି ସବୁ ନୌକା ଫୌକା ଅଛି। ଏଇପଟ ଦେଇକି ଆମେ ମାନେ ଯାଉଛୁ। ନୌକା ଅଛି ଆଉ ସେଠି ଦୂରରେ ସମୁଦ୍ର ଦିଶୁନାହିଁ।
ଜୁଆର।
ଆଁ?
ଏଟା ଜୁଆର ନୁହେଁ ନା, ବର୍ତ୍ତମାନ ହଉଛି।
ଧୂଆଁ ଦିଶୁଛି ନା ଦେଖ, ଆଉ ଗୋଟେ ମଝିରେ ଗୋଟେ ଧୂଆଁ ରକମ ଦିଶୁଛି।
ଏ ଧୂଆଁ। ହଁ, ସେଟା ନୌକା, ନୌକା ଚାଲିଛି।
କେତେ ଏଇଠୁ ପୁରା ସମୁଦ୍ରକୁ ଯାଏ ଏଇ ନୌକା ଗୁରା।
ହଁ, ଏଇଠୁ ମାଛ ଧରିବା ପାଇଁ ସମୁଦ୍ରକୁ ଯାଆନ୍ତି। ସେଠି ଖୋଜି ନେବ ୟାକୁ ମିଳିବ।
ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଜାଣିପାରୁଛନ୍ତି ଇଏ କେଇଠି ଦେଖନ୍ତୁ, ମୁଁ କେଇଠି। ତ ୟା ଦିଦି ଘର ଏଇଠି। ତ ଆମେ ଭୂଷଣ୍ଡେଶ୍ୱର ବାଟେ ଯେଉଁ ବାଟେ ଯାଉଥିଲୁ, ତ ଏଇଠି ତା ଦିଦିକି ଟିକେ ଦେଖା କରିଦେବା ବୋଲିକି ଇଏ ଆସିକି ଏଠି ଅଛି।
ଆରେ ଆମର ସିଆଡ଼େ କେଠି ଇଏ କହିଲା କି ଏ
ଆମର ପଳେଇছে କେତେ। ତ ଇଏ ଦେଖନ୍ତୁ, ଏଇଠି ତାର ଦିଦି ଘର କଥା ଏନ୍ଜୟ କରୁଛି। ଆଉ ଆମେ ଏ ବାଟେ ଯାଉଛୁ, ଟିକେ ଦେଖା କରିକି ଯିବୁ ବୋଲିକି ଆମେ ପଶି ଆସିଲୁ।
ଖାଇଦିଅ ଗାଡ଼ି।
ତାପରେ ଆମେ ଦୁଆକୁ ଆଉ ଯିବୁନି, ଖରାବେଳେ ବହୁତ ହେଲାନି, ତ ସେଥିପାଇଁ ତା ଦିଦିକି ଡାକ, ତ ଦିଦିକି ଡାକ।
ଇଏ ରଜର ଦୋଳି ଝୁଲୁଛି ଭଲ କି ବାନ୍ଧିକି।
ଓ ଦୋଳି ଝୁଲୁଥିଲୁ ନା ରଜ ରଖି ଦୋଳି ଖାଚା ହେଇଛି ନା ତୋର ବାଡ଼ି ଭିତର। ତ ଦିଦିକି ଡାକିଦେ। ତୁ ଚାଲିଏ ପଳେଇଲୁ କେନେ? ତୁ ଚାଲିଏ ପଳେଇଲୁ କେନେ?
ଦିଦି ଖାଇତେ ଦଉଛି। ତୁମ ଘର ଗତି ଯାଇନାହିଁ ତ?
କେଇଠିକି?
ଜଇଁ ପୁଣିଆ ଯାଇନାହିଁ।
ଜୋଇଁ ପୁଣି ଆସିକି ତ ବୁଲତେ ଆଇଛେ।
ଏ ଖୋଜି ଖୋଜି ମିଳିଲାନି, ମୁଁ ଗଲା କାର୍ଡ ଖେଳା ହେଇଗଲାନି।
ତତେ ଦେଖା କରିବା ବୋଲିକି ପୁରା ତ ଭେଣି ଗାଡ଼ି ଉଡ଼େଇଛି ପୁରା।
ହଁ।
ନା ନା।
ତୋର ପୁଚକି କି ଜିନିଷ ତ ପୁଚକି ଶୋଇଛି।
ଶୋଇଛି।
ଏତକ ଦେଖାଗଲା, କେତେ ଖୁସି କହ।
ହଁ।
ଖାଲି ଦୁଆକୁ ଗଲେ କିଛି ନାହିଁ। କୁହ ଭେଣି। ତମର କୁନି ଦିଦି ବି ଆସି ପହଞ୍ଚିଗଲେ। ଆଉ ପଳେଇଲେ, ବାଇ ବାଇ। ରାସ୍ତା ରାସ୍ତାରୁ ଦେଖା।
ଡାକିନି ଆଇଲୁନି।
ପରେ ବେଳେ ଆସିବା ଭଲ କି।
ହଁ।
ହୁଁ, ଚାଲ। ତ ଫ୍ରେଣ୍ଡସ୍, ଆମେ ଚନ୍ଦନେଶ୍ୱର ମନ୍ଦିର ଆଗ ଦେଇକି ଏବେ ଯାଉଛୁ ଦୋକାନକୁ। ଏଇ ଯେ ଚନ୍ଦନେଶ୍ୱର ମନ୍ଦିର। ଆଉ ଏବେ ବହୁତ ଲେଟ୍ ହେଇଗଲାଣି ନା, ଆଉ ଦର୍ଶନ କରିବା ପାଇଁ ଯାଉନୁ। ଚାଲ। ଏଇ ଘରେ ଦେଖ ଗୋଟେ କେ ଦୋକାନ, ବ୍ୟାଗ ଦୋକାନ, ବ୍ୟାଗ ଦୋକାନ ଦେଖ।